ନମସ୍କାର। ମାର୍ଚ୍ଚ 20 ତାରିଖ ପ୍ରତିବର୍ଷ ଏହି ଦିନଟିକୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। ପଖାଳର ପ୍ରଚାର ଏବଂ ପ୍ରସାର ପାଇଁ ଏହି ଦିବସଟି ବିଶେଷ ଭାବରେ ସାହାଯ୍ୟ କରିଥାଏ। ପଖାଳ ଶବ୍ଦଟି ପାଲି ଭାଷା ପଖାଳିବାରୁ ଆସିଛି, ଯାହାର ଅର୍ଥ ହେଉଛି ଧୋଇବା। ଗରମ ଭାତ ଥଣ୍ଡା ହେବା ପରେ ତାକୁ ଧୋଇ ଦିଆଯାଇ ସେଥିରେ ପାଣି ମିଶାଇ ପଖାଳ ତିଆରି କରାଯାଇଥାଏ। ତେଣୁ ଏହାର ନାମକରଣ ଏହିପରି କରାଯାଇଛି। ଭାରତୀୟ ଲୋକମାନେ ବିଶେଷ କରି ଚାଉଳରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି। ଚାଉଳକୁ ବ୍ୟବହାର କରି ଭାରତରେ ଅଧିକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ସେଇ ବ୍ୟଞ୍ଜନମାନଙ୍କ ଭିତରୁ ଗରମ ଭାତ, ଖେଚେଡ଼ି, ପଲାଉ, ବିରିୟାନୀ, କ୍ଷୀରି, ବିଭିନ୍ନ ପ୍ରକାର ପିଠା, ଯେଉଁଟାକି ଆମେ କାକରା, ମଣ୍ଡା, ଚକୁଳି, ପୋଡ଼ପିଠା, ଚିତଉ, ଗଇଁଠା ଇତ୍ୟାଦି ତିଆରି କରିଥାଉ। ଓଡ଼ିଆ ସହିତ ପଖାଳ ଓତପ୍ରୋତ ଭାବରେ ଜଡ଼ିତ। ଓଡ଼ିଆ ପଖାଳ ସାଙ୍ଗରେ ବଡ଼ିଚୁରା, ଆଳୁ ଭରତା, ମାଛ ଭଜା, ଚୁନା ମାଛ ଭଜା, ଛୁଇଁ ଭଜା, କଲରା ଭଜା, ଆଳୁ ଭଜା ଏବଂ ଶାଗ ଭଜା ଖାଇବାରେ ମଜା ନେଇଥାଏ। ଆମେ ବିଭିନ୍ନ ପ୍ରକାର ନାମରେ ପଖାଳକୁ ନାମକରଣ କରିଅଛୁ। ଆସାମରେ ଏହାକୁ ପୋଇତା ଭାତ, ଛତିଶଗଡ଼ରେ ପଖାଳ ବା ବୋରେ ଭାତ, ପଶ୍ଚିମବଙ୍ଗରେ ପାନ୍ତା ଭାତ, ତାମିଲନାଡ଼ୁରେ ବଖାଲ ଭାତ ବୋଲି କହିଥାଉ। ପଖାଳ ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଲା ଉଷୁନା ପଖାଳ, ଆଉ ଗୋଟେ ହେଲା ଅରୁଆ ପଖାଳ। ଅରୁଆ ପଖାଳ ଅତି ସ୍ୱାଦିଷ୍ଟ ଏବଂ ସେଥିରେ ଦହି, ଆମ୍ବ କଷିଆ ଅଦା, ପୋଦିନା ପତ୍ରକୁ ମିଶାଇ ଖାଇଲେ ବହୁତ ଭଲ ଲାଗେ। ଏବଂ ଆମ୍ବ ଋତୁ ଯେତେବେଳେ ଆସିଯାଇଛି ଏବଂ ସେ ସମୟରେ ଆମ୍ବ ନସି ଦହି ପକେଇକିରି ଖାଇଲେ ସେଇଟା ଆହୁରି ସ୍ୱାଦିଷ୍ଟ ଲାଗେ। ବିଶେଷ କରି ଉଷୁନା ପଖାଳରେ ଯଦି ଆମେ ଦହି, ଅଦା ଏବଂ ଆମ୍ବ ନସି ପକାଇକିରି ଖାଉ, ତାର ସ୍ୱାଦ ବଦଳି ଯାଇଥାଏ। ଯେଉଁମାନେ ନିରାମିଷ ଖାଉଛନ୍ତି, ସେ ପଖାଳ ସହିତ ଆଳୁ ଭେଣ୍ଡି ଭଜା, ବଡ଼ିଚୁରା, ଆଳୁ ଚଟଣି, ବାଇଗଣ ଭର୍ତ୍ତା, ଟମାଟୋ କାକୁଡ଼ି ସାଲାଡ଼, କଖାରୁ ଫୁଲ ପିଠା, କଲରା ଭଜା ଯଦି ଖାଆନ୍ତି, ତେବେ ତାହା ସ୍ୱାଦିଷ୍ଟ ହୋଇଥାଏ। ଆଉ ଯେଉଁମାନେ ଆମିଷ ପ୍ରିୟ, ସେମାନେ ଚୁନା ମାଛ ଭଜା, ଛୋଟ ଚୁଙ୍ଗୁଡ଼ି ଭଜା, ଶୁଖୁଆ, ପୋହଳା ମାଛ, ଗୋଟା ବେସର ମାଛ, ରୋହି ମାଛ ଭଜା ଯଦି ଖାଆନ୍ତି, ତାହା ମଧ୍ୟ ବହୁତ ଭଲ ଲାଗେ। ବିଶେଷ କରି ଖରାଦିନେ ଯେତେବେଳେ ଅଧିକ ଖରା ହୁଏ, ଧୁ ଧୁ ଖରା, ସେହି ସମୟରେ ସେଥିରୁ ତ୍ରାହି ପାଇବା ପାଇଁ ଓଡ଼ିଶାର ପ୍ରାୟ ସବୁ ବର୍ଗର ଲୋକ ପଖାଳକୁ ପସନ୍ଦ କରିଥାନ୍ତି। ବିଶେଷ କରି ଓଡ଼ିଆ ଘରେ, ପ୍ରତ୍ୟେକ ଘରେ ପଖାଳ ସବୁ ଋତୁରେ ଖିଆଯାଇଥାଏ। ଖରାଦିନେ ହାଣ୍ଡିରେ ଥିବା ପଖାଳ, ଯେଉଁଟାକୁ ଆମେ ହାଣ୍ଡି ପଖାଳ ବୋଲି କହୁ ଏବଂ ସେଥିରେ ତୋରାଣି ଥାଏ, ତାହା ଖାଇବା ପାଇଁ ସମସ୍ତଙ୍କର ଆଗ୍ରହ ଥାଏ। ବିଶେଷ କରି ଓଡ଼ିଆମାନଙ୍କର ବିଶେଷ ଦୁର୍ବଳତା ଥାଏ ପଖାଳ ତୋରାଣି ପ୍ରତି। ତେଣୁ ପଖାଳର ଯେଉଁ ବାସ୍ନା ଅଛି, ସେଇଟା ଆମର ଭୋକକୁ ବଢ଼େଇ ଦେଇଥାଏ। ବିଶେଷ କରି ଯେତେବେଳେ କୋଭିଡ଼ ସମୟରେ ପଖାଳର ପ୍ରଶଂସା ଡାକ୍ତରମାନେ ମଧ୍ୟ କରିଥିଲେ। ଜଗନ୍ନାଥ ସଂସ୍କୃତି ସହିତ ଆମର ପଖାଳ ଜଡ଼ିତ ଏବଂ ଓଡ଼ିଆମାନଙ୍କର ଏହା ଏକ ପ୍ରିୟ ଖାଦ୍ୟ। ତେଣୁ ସେଥିପାଇଁ ପଖାଳ ଦିବସରେ ଆମେ ତ ପଖାଳ ଖାଇବା ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ, କିନ୍ତୁ ବିଶ୍ୱସ୍ତରରେ ଏହାର ଚାହିଦା ବୃଦ୍ଧି କରିବା ପାଇଁ ଏହା ବିଶେଷ ସାହାଯ୍ୟ କରିଥାଏ। ନମସ୍କାର।